ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ମୋହନ ସରକାର ଏକ ବର୍ଷ ଭିତରେ ଅନେକ ଗୁଡ଼ିଏ ଭଲ କାମ କରିଛନ୍ତି। ମୋହନ ସରକାର ଭାଜପାର ସଂକଳ୍ପ ପତ୍ରରେ ଦିଆଯାଇଥିବା ଅନେକ ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି। ତେବେ ଏହା ସତ୍ତ୍ୱେ ସରକାରଙ୍କ ବାବଦରେ ଏକ ନକାରାତ୍ମକ କମ୍ପନ ବା ଧାରଣା ଲୋକଙ୍କ ମନରେ ଦାନା ବାନ୍ଧୁଛି କାହିଁକି? ଯେ ଭାଜପା ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବାବଦରେ ସମୀକ୍ଷା କେବେ କରିଛନ୍ତି କି? ତେବେ କିଛି ଉଦାହରଣର ଆବଶ୍ୟକତା ଅଛି। ଦେଖିଦେବା ଯେ ବିଜୁ ଜନତା ଦଳ କର୍ପୋରେଟର ସମରେଶ ଜେନାଙ୍କ ବିରୋଧରେ ନାବାଳିକା ବଳାତ୍କାର ମାମଲା ରୁଜୁ ହେବା ପରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କର ସୁପାରିଶ କ୍ରମେ ହାଇକୋର୍ଟର ଅତିରିକ୍ତ ଷ୍ଟାଣ୍ଡିଂ କାଉନସେଲ ସମରେଶ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ବିଦା କଲେ। ପରେ ସମରେଶ ଗିରଫ ହେଲେ ଏବଂ ଜେଲ୍ ଗଲେ। ତେବେ ଇଏ ମାମଲାର ସତ୍ୟତା କୋର୍ଟ ନିର୍ଦ୍ଧାରଣ କରିବ, କିନ୍ତୁ ପ୍ରଶ୍ନ ହେଉଛି ଯେ ପୂର୍ବ ସରକାରଙ୍କ ଆଡଭୋକେଟ୍ ପ୍ୟାନେଲରେ ଥିବା ସମରେଶକୁ ମୋହନ ସରକାର କିଭଳି ସରକାରୀ ଓକିଲ ଭାବରେ ମନୋନୀତ କରିଥିଲେ ଏବଂ ଏଇଥିପାଇଁ କିଏ ସୁପାରିଶ କରିଥିଲେ? ଦଳ ସବୁ କଥା ଗୋପନ ରଖୁଛି। ତେବେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ବି ଜାଣିଥିବେ ଯେ କେଉଁ ବ୍ୟକ୍ତିର ରାଜନୈତିକ ଆନୁଗତ୍ୟ କେତେ। ଏହା ସତ୍ତ୍ୱେ ସମରେଶ ସରକାରୀ ଓକିଲ ଭାବରେ ମନୋନୀତ ହେବା ପ୍ରମାଣ କରୁଛି ଯେ ବିଜେଡି ଢାଞ୍ଚାରୁ ବାହାରିବା ପାଇଁ ଭାଜପା ଚାହୁଁନି, କିନ୍ତୁ ଏହାଦ୍ୱାରା ସରକାର ଏବଂ ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସମରେଶକୁ ଗିରଫ ନ କରିବା ପାଇଁ ଭାଜପାର ଜଣେ ବରିଷ୍ଠ ନେତା ଏବଂ ବିଜେଡିର ଜଣେ ବରିଷ୍ଠ ନେତା ପୁଲିସ ଉପରେ ଚାପ ପକାଉଥିବା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି। ତେବେ ଇଏ ଗତ ସରକାର ଅମଳରେ ଅଣ ଓଡ଼ିଆ ଠିକାଦାରଙ୍କ କଥା ଉଠିଥିଲା, ବିଧାନସଭାରେ ମଧ୍ୟ ସରକାର ସେ କଥା କହିଥିଲେ, କିନ୍ତୁ ମୋହନ ସରକାରଙ୍କ ଅମଳରେ ଅଣ ଓଡ଼ିଆ ଠିକାଦାର ପ୍ରୀତି କମିବାର କୌଣସି ଲକ୍ଷଣ ଜଣାପଡୁନି। ଏଭଳି ଭାବରେ ମେଗା ପ୍ରକଳ୍ପ ପ୍ରସ୍ତୁତ କରାଯାଉଛି ଯେ କୌଣସି ଓଡ଼ିଆ ଠିକାଦାର କାମ ପାଇବାର ସମ୍ଭାବନା ହିଁ ନାହିଁ। ତେବେ ଇଏ ମଧ୍ୟ ପ୍ରମାଣ କରିଦେଉଛି ଯେ ଯେଉଁ ଅମଲାତନ୍ତ୍ର ବିଜେଡି ସରକାରଙ୍କ ଅମଳରେ ହାବି ହେଉଥିଲା, ସେଇମାନେ ଭାଜପା ସରକାର ଅମଳରେ ପୂର୍ବ ଏଜେଣ୍ଡାକୁ ଜାରି ରଖୁଛନ୍ତି। ଏହାଦ୍ୱାରା ସରକାର ଜନତାଙ୍କର ଆସ୍ଥା ମଧ୍ୟ ହରାଉନି କି? ତେବେ ଇଏ ବିଜେପି ସରକାର କେବଳ ସୂଚନା କମିଶନ ପୁନର୍ଗଠନ କରିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଇଏ କମିଶନ ପୂର୍ବ ସରକାରଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି। ତେବେ 2021ରେ ନବୀନ ସରକାରଙ୍କ ଅମଳରେ ସରକାରୀ ତଥ୍ୟ ପାଇବାରେ ବିଫଳ ହୋଇ ଯେଉଁମାନେ ସେତେବେଳେ ସୂଚନା କମିଶନଙ୍କ ପାଖକୁ ଆସିଥିଲେ, ସେ ଧରଣର ପ୍ରାୟ 800 ଅଭିଯୋଗକୁ ବିନା ଶୁଣାଣିରେ ଖାରଜ କରିଦେଇଛନ୍ତି ବର୍ତ୍ତମାନର କମିଶନ। ଅନ୍ତତଃ ଶୁଣାଣି କରି ଅଭିଯୋଗର ମେରିଟ୍ ଉପରେ ନିଷ୍ପତ୍ତି ନେଇଥିଲେ କୌଣସି ସନ୍ଦେହ ହୋଇନଥାନ୍ତା, କିନ୍ତୁ ଏବେ ଲାଗିଲା ଯେ ପୂର୍ବ ସରକାରଙ୍କ ଅମଳର କୌଣସି ତଥ୍ୟ ଲୋକଙ୍କ ସାମ୍ନାକୁ ଆସୁ ତା ବର୍ତ୍ତମାନର ସୂଚନା କମିଶନ ଚାହାନ୍ତି ନାହିଁ। ଅର୍ଥାତ୍ ପୂର୍ବ ସରକାରଙ୍କ ସବୁ ଦୁର୍ନୀତି ଓ କେଳେଙ୍କାରୀକୁ ଘଣ୍ଟ ଘୋଡ଼ାଇବାକୁ ଭାଜପା ସରକାର ଉଦ୍ୟମରତ ବୋଲି ଲୋକଙ୍କ ପାଖକୁ ସନ୍ଦେଶ ଯାଉଛି। ତେବେ ଇଏ କି ପ୍ରକାର କମିଶନ? ଅନେକ ମାମଲା ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ଯୋଗୁଁ ସରକାରଙ୍କ ସମ୍ପର୍କରେ ଭଲ ଧାରଣା ଲୋକଙ୍କ ମନରେ ସୃଷ୍ଟି ହେଉନି। ତେବେ ଏହା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ନାହିଁ, ତା ଏକ ଭିନ୍ନ ତର୍ଜମାର ଆବଶ୍ୟକତା ମଧ୍ୟ କରୁଛି। ହେଲେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କର ପତ୍ନୀ ଯିଏ ରହିଛନ୍ତି ଆରତୀ ଆହୁଜା, ଯେଉଁ ଉଦ୍ୟୈତ ନାମକ ଏନଜିଓର ନିର୍ଦ୍ଦେଶକ ଅଛନ୍ତି, ସେ କମ୍ପାନୀ ସହିତ ମୋହନ ସରକାର ବୁଝାମଣା କରିବେ, ଏହା ମଧ୍ୟ କେତେ ଦୂର ଗ୍ରହଣୀୟ? ନାରୀ ସଶକ୍ତିକରଣ ଏବଂ ନିଯୁକ୍ତି ଅଗ୍ରଗତି ସମ୍ପର୍କରେ ଏଭଳି ଏନଜିଓ ବାଛିବା କାହା ପରାମର୍ଶରେ? ତେବେ ଇଏ ମନେ ହେଉଛି, ଯଦି ତମାମ ଜିନିଷକୁ ଦେଖିବା, ଇଏ ମନେ ହେଉଛି ଯେ ମୁଖ୍ୟମନ୍ତ୍ରୀ ଅମଲାତନ୍ତ୍ରକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ଯଦି କହିବା, ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ଜ୍ଞାନୀ ଗୁଣୀ ଏବଂ ସେ ବିଦ୍ୱାନ ଥିଲେ। ତାଙ୍କ ସମୟରେ କଂଗ୍ରେସ ସରକାର ଅନେକ ଯୁଗାନ୍ତକାରୀ ନାରୀ ନିଷ୍ପତ୍ତି ମଧ୍ୟ ନେଇଥିଲେ, କିନ୍ତୁ ଆଭ୍ୟନ୍ତରୀଣ ବିବାଦ ଏବଂ ବାହାରେ ଘଟିଯାଇଥିବା କେତେକ ଘଟଣା ଯୋଗୁଁ ଉଭୟ କଂଗ୍ରେସ ଏବଂ ବିଜେଡି ଏମିତି ବଦନାମ ହୋଇଥିଲେ ଯେ 6ଟି ନିର୍ବାଚନ ହାରିଲା କଂଗ୍ରେସ। ତେଣୁ ଜନମତ ଏବଂ ଜନାଦେଶକୁ ପରଖିବା ଏବଂ ସମ୍ମାନ ଦେବା ଭାଜପା ସରକାର ପାଇଁ ଇଏ ବର୍ତ୍ତମାନ ସମୟରେ ଏକ ଜରୁରୀ। ତେବେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ଇଏ ବାହୁନିବା ସାର ହେବ।